अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଲି, ପ୍ଲିଜ କାନ୍ଦନି, ଶାନ୍ତ, ରିଲାକ୍ସ ରିଲାକ୍ସ।
ମାୟା, ତାଙ୍କୁ କୁହ ମୋ ସାମ୍ନାରୁ ଚାଲିଯିବେ, କୁହ ତାଙ୍କୁ।
ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ମୁଁ ମୋ ନଣନ୍ଦଙ୍କ ପାଖରେ ରହିକି ତାଙ୍କର କେୟାର ନେବି।
ଦେଖ ମାୟା, ଏଲି ଦିଦି ନା କେବେ ତମର ନଣନ୍ଦ ଥିଲେ ନା କେବେ ହେଇପାରିବେ। ମୁଁ କାହାର ନଣନ୍ଦ କି ନାହିଁ ସେ କଥା ତମେ ଡିସାଇଡ୍ କରିପାରିବନି ଝିଲି ଭାଉଜ। ଭାଇ ତାଙ୍କୁ ଆକ୍ସେପ୍ଟ କରୁ କି ନ କରୁ, ମୁଁ କିନ୍ତୁ ମାୟାଙ୍କୁ ମୋ ଭାଉଜଙ୍କ ପରି ଭଲ ପାଏ। ସେମିତିରେ ବି ମାୟା ମୋ ଭାଉଜ ହେବେ କି ନାହିଁ ସେଇଟା ଭାଇ ଡିସାଇଡ୍ କରିବ। ଯଦି ଭାଇ ମାୟାଙ୍କୁ ଆକ୍ସେପ୍ଟ କରନ୍ତି ତାହେଲେ ସେମାନଙ୍କର ଖୁବ୍ ଶୀଘ୍ର ବାହାଘର ହେଇଯିବ। ଭାଇ, ମାୟା ମୋର ଭାଉଜ ହେଇପାରିବେ ନା?
ଡିଙ୍ଗା ବାବୁ ସିଧାସଳଖ ନା କାହିଁକି କହିଲେନି?
ସିଧୁ, ତତେ ଆଜି ଏଇ ବିଷୟରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ମୋତେ ଟିକେ ଭାବିବା ପାଇଁ ସମୟ ଦିଅ।
ମାୟା, ଏଇଟା ତମ ପାଇଁ ଗୋଟେ ପଜିଟିଭ ସାଇନ୍। ଭାଇ ତମକୁ ନା କହିଲାନି।
Thank you so much, Eli. You welcome. ସତରେ ଏଇଟା ଗୋଟେ ଗୁଡ୍ ସାଇନ୍। ଯାହା ହଉ, ସିଦ୍ଧାର୍ଥ ଶେଷରେ ମୋ ମାୟାଜାଲରେ ଛନ୍ଦି ହେଇଗଲେ। ଏବେ ମୁଁ ଏଲିକୁ ଅସ୍ତ୍ର କରି ଫାଇନାଲି ସିଦ୍ଧାର୍ଥକୁ ବାହା ହେବା ପାଇଁ ରାଜି କରେଇଦେବି। ଆଉ ତାପରେ ଉମିକୁ ପୋଲିସ ଧରୁ କି ସେ ସାରା ଜୀବନ ଲୁଚି ଲୁଚି ବୁଲୁ, I don't care. ମୁଁ ତ ମହାପାତ୍ର ଫ୍ୟାମିଲିର ବୋହୂ ଭାବରେ ଲାଇଫକୁ ଏନ୍ଜୟ କରିବି। ସିଦ୍ଧାର୍ଥ ମୋ ଉପରେ ଇଣ୍ଟରେଷ୍ଟ ଦେଖାନ୍ତୁ କି ନ ଦେଖାନ୍ତୁ, ମୋତେ ସେଥିରେ କିଛି ବି ଫରକ ପଡ଼ିବନି। ସମସ୍ତେ ଲାଇଫରେ ଟଙ୍କା ଆଉ ଇଜି ଲାଇଫ୍ ଚାହାନ୍ତି, ଆଉ ସେଇଟା ବି ମୋର ବି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।